ମେଧାବୀ ଛାତ୍ରଙ୍କ ଲାଗି ଅର୍ଥ ସାଜିଛି ବାଧକ। ନିଟ୍ ପ୍ରବେଶିକାରେ ଶୁଭଙ୍କରଙ୍କର ସଫଳତା। ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡ ଶେଖୱାଡ଼ ସ୍ଥିତ ସହଦେବ ପାତ୍ରଙ୍କ ପୁଅ ଶୁଭଙ୍କର ପାତ୍ର ସର୍ବଭାରତୀୟ ସ୍ତରରେ ନିଟ୍ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ସେ ଜାତୀୟ ସ୍ତରରେ 4551 ର୍ୟାଙ୍କରେ ରହିଥିବା ବେଳେ ଜଣେ ଆଦର୍ଶ ଡାକ୍ତର ହେବାକୁ ଆଶା ବାନ୍ଧିଛନ୍ତି। ତାଙ୍କ ବାପା ଜଣେ ଦିନମଜୁରିଆ ଭାବରେ ରାଜମିସ୍ତ୍ରୀ କାର୍ଯ୍ୟ କରି ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରିଆସୁଛନ୍ତି। ଘରଡିହ ଛଡ଼ା ତାଙ୍କ ନିକଟରେ କୌଣସି ସମ୍ପତ୍ତି ନଥିବା ବେଳେ ମା କଳ୍ପନା ପାତ୍ର ଗୃହିଣୀ ଭାବରେ ସଂସାର କାର୍ଯ୍ୟ ଚଳାଇଛନ୍ତି। ଶୁଭଙ୍କର ପିଲାଦିନୁ ମେଧାବୀ ଥିବାବେଳେ ରାମକୃଷ୍ଣ ସରକାରୀ ହାଇସ୍କୁଲରୁ 515 ନମ୍ବର ରଖି ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ଓ ଇମା କଲେଜରୁ ଯୁକ୍ତ ଦୁଇ ବିଜ୍ଞାନରେ 514 ନମ୍ବର ରଖି ସଫଳତା ହାସଲ କରିଥିଲେ। ବାପା ଧାର କରଜ କରି ପାଠ ପଢ଼ାଉଥିବା ବେଳେ ଡାକ୍ତରୀ ପଢ଼ିବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ପୁଅକୁ ଡାକ୍ତର କରିବା ପାଇଁ ଓଡ଼ିଶାବାସୀଙ୍କ ସହାୟତା ଲୋଡ଼ିଛନ୍ତି ପରିବାର। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହିତ ଜଣେ ମେଧାବୀ ଛାତ୍ରଙ୍କୁ ସହାୟତା ଯୋଗାଇ ଦେଲେ ଆଗାମୀ ଭବିଷ୍ୟତରେ ସେ ଜଣେ ସଫଳ ଡାକ୍ତର ହୋଇ ଜନକଲ୍ୟାଣ ସେବାରେ ଆସିବେ ବୋଲି ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି।
ମୋ ନାମ ଶୁଭଶଙ୍କର ପାତ୍ର। ମୁଁ ଗତ ନିଟ୍ 2025 UG ଏକ୍ଜାମରେ 4551 ର୍ୟାଙ୍କ ରଖିଛି। ମୁଁ ଆଗାମୀ ସମୟରେ MBBS course କରିବି। ବହୁତ ଖୁସି ଲାଗୁଛି। ବାପାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଏ ସଫଳତା ପ୍ରାପ୍ତ କରିଛି। ସମସ୍ତଙ୍କୁ ମୋ ଧନ୍ୟବାଦ।
କିପରି ପ୍ରସ୍ତୁତି ନେଉଥିଲେ?
ମୁଁ ପ୍ରଥମେ ଆର୍ଥିକ ଅସୁବିଧା ଯୋଗୁଁ ଅନଲାଇନ୍ କ୍ଲାସ୍ ନେଉଥିଲି। ତାପରେ କ'ଣ ହେଲା ନା, ମାର୍କ ସେମିତି ରହୁନଥିଲା। ତ ଏ ବର୍ଷ ବହୁତ କଷ୍ଟ କରି ବାପା ଅଫଲାଇନ୍ରେ, ମାନେ ଟାଙ୍ଗି କଟକରେ ଟେଟ୍ରାହେଡ୍ରନ୍ +2 ସାଇନ୍ସ କଲେଜରେ ମାନେ ନିଟ୍ କୋଚିଂ ନେଇଥିଲି।
କେତେ ଘଣ୍ଟା ଦିନକୁ ପରିଶ୍ରମ?
ଦିନକୁ 6 ଘଣ୍ଟା 7 ଘଣ୍ଟା କ୍ଲାସ୍ ହୁଏ। ତାପରେ ଆମର ସେଲ୍ଫ ଷ୍ଟଡ଼ି ହୋଇଥାଏ, ମାନେ ରାତି 12ଟା ଯାଏ। ତାପରେ ଆମେ ଆସୁ, ରୁମ୍ରେ ଶୋଉ। ତାପରେ ଆଉ ଥରେ ସକାଳେ ଘଣ୍ଟେ 2 ଘଣ୍ଟା ସେମିତି ବ୍ରେକ୍ ଟାଇମ୍, ମାନେ ରେଡ଼ି ହେବା ପାଇଁ। ତାପରେ କ୍ଲାସ୍ ଯାଉ। କ୍ଲାସ୍ରୁ ଆସିକି ଖାଇବା ଖାଉ। ତାପରେ ଟିକେ ରେଷ୍ଟ ନେଇ ତାପରେ ଆଉ ଥରେ ସେଲ୍ଫ ଷ୍ଟଡ଼ି ଯାଉ। ଦିନକୁ 10
ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି, କ'ଣ କରିବେ?
ଭବିଷ୍ୟତରେ ଆଶା ଅଛି ଯେ ଗୋଟେ ଭଲ ଡକ୍ଟର ହେବି। ଡକ୍ଟର ତ ସମସ୍ତେ ହେଉଛନ୍ତି, କିନ୍ତୁ ଗୋଟେ ଭଲ ଡକ୍ଟର ହେବାକୁ ଚେଷ୍ଟା କରିବି। କାରଣ ଛୋଟବେଳୁ ଦେଖି ଆସୁଛି, ମାନେ ପରିବାର ବହୁତ କଷ୍ଟ କରିଛନ୍ତି ମୋ ପଛରେ। ଯାହା ଦରକାର ହେଇଛି ତାହା ଯୋଗାଇ ଦେଇଛନ୍ତି ବାପା। ଆର୍ଥିକ ମାନେ ଅସୁବିଧା ଥାଇକି ବି ସେ କଷ୍ଟ କରିକି ସବୁ ଆଣି ଦେଇଛନ୍ତି, ସବୁ ମାନେ ସରଞ୍ଜାମ କରିଦେଇଛନ୍ତି ମୋ ପାଇଁ। ତ ଚାହୁଁଛି ଯେ ଯେମିତି ଗୋଟେ ଭଲ ଡକ୍ଟର ହେଇକି ମାନେ ଗରିବମାନଙ୍କ ସେବା କରିବି। ତାପରେ ଯେମିତି ମୋ ବାପାଙ୍କ ନାମ ହଉ, ମୋ ନାମ ଆଗରୁ ମୋ ବାପାଙ୍କ ନାମ ହଉ।
ସହଦେବ ପାତ୍ର।
ଘର?
ଶେଖବାଡ଼।
ଏ ଯେଉଁ ପିଲା ଯେଉଁ ଆପଣଙ୍କର ନିଟ୍ ଏକ୍ଜାମକୁ କ୍ୱାଲିଫାଇ କରିଛି, ସେ ବାବଦରେ କ'ଣ?
ମୁଁ ବହୁତ ଖୁସି।
କହିଦିଅନ୍ତୁ।
ପିଲାକୁ କେମିତି ପଢ଼େଇଲେ?
ଏଇ କାମ କରିକି ଆଉ ପ୍ରଭୁଙ୍କର ଆଶୀର୍ବାଦରୁ ଏସବୁ ଆଗେଇଛି।
କ'ଣ କରନ୍ତି ଆପଣ?
ଏ ମିସ୍ତ୍ରୀ କାମ, ପକ୍କା ମିସ୍ତ୍ରୀ।
ଆଉ ପରିବାରରେ କିଏ କିଏ ଅଛନ୍ତି?
ଦୁଇ ଝିଅ, ପୁଅ ଜଣେ। ଆମ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ ପାଞ୍ଚ ଜଣ।
ପରିବାର
କ'ଣ ଆଶା ରଖିଛନ୍ତି ପୁଅ ପାଖରୁ?
ଡକ୍ଟରୀ କରିବା ପାଇଁ ଆଉ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି?
ସରକାର।
ସରକାର ସହାୟତା।
ଆମେ ବହୁତ ଖୁସି ଅଛୁ। ଆମ ସାରଥୀ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ବହୁତ କିଛି ଆଗକୁ ଯାଇପାରିଛୁ।
କ'ଣ ଆପଣଙ୍କର ପରିବାର କେମିତି ଚାଲିଛି, ମାନେ ଚଳନ ଅଛି କି କିଭଳି ଭାବରେ?
ଆମ ପରିବାର ବହୁତ ମାନେ ଖାଟିକି ଆମେ ପରିବାର ଚଳାଉଛୁ। ଆମ ମୋ ସ୍ୱାମୀଟା ଦିନ ରାତି ଖଟିତେ ଯାଉଛନ୍ତି।
କ'ଣ କରନ୍ତି ସ୍ୱାମୀ?
ରାଜମିସ୍ତ୍ରୀ।
ପୁଅକୁ କେମିତି ପଢ଼ଉଥିଲେ?
ବହୁତ କଷ୍ଟରେ ପାଠ ପଢ଼ଉଥିଲି।
କ'ଣ ଚାହୁଁଛନ୍ତି?
ପୁଅ ଆଗକୁ ବଢ଼ୁ, ଭଲ ଡକ୍ଟରଟିଏ ହଉ, ମାନବୀମାନଙ୍କ ସେବା କରୁ।
ଦୀନକୃଷ୍ଣ ପାଳ। ଘର ବଡ଼ ବଜାର, ଜଳେଶ୍ୱର।
ଆପଣଙ୍କ ଅଞ୍ଚଳରେ ଯେଉଁ ପିଲା ଯେଉଁ
ଇଏ ଯେଉଁ ଏଇ ଯେଉଁ ପିଲା ଯେଉଁ ପାଇଛି, ଇଏ ସହଦେବ ଯିଏ, ତା ବାପା ଯିଏ, ସେ ମୋ ବନ୍ଧୁ, ଛୋଟବେଳର ବନ୍ଧୁ। ସେ ବହୁତ କଷ୍ଟରେ ପାଠ ପଢ଼ିଛି। ଆଉ ସେ ଯେତେବେଳେ ଯାହା ବି କରେ, ମୋର ଟିକେ ଆଡ଼ଭାଇସ୍ ବି ଯାହାହେଲେ ଟିକେ ନିଏ। ମୁଁ କହି ସିଏ ସମସ୍ତଙ୍କୁ, ମୋତେ ନୁହେଁ, ସବୁ ଲୋକର ସେ ଆଡ଼ଭାଇସ୍ ନିଏ। ତା ଉପରେ ସମସ୍ତଙ୍କ ଆଶୀର୍ବାଦ ଅଛି। ସେ ପିଲାଟା ପ୍ରଥମରୁ, ଛୋଟବେଳୁ ସେ ପ୍ରଥମରୁ ଭଲ ପଢ଼େ। ସମସ୍ତଙ୍କ ଆଶୀର୍ବାଦ ତା ଉପରେ ଅଛି ବୋଲି ସେ ଆଜି ଏତେ ବଡ଼ ଯାଇଛି। କିନ୍ତୁ ଟିକେ କଷ୍ଟ କ'ଣ ଏତେ ପର୍ଯ୍ୟନ୍ତ ତା ଆଗରୁ ସେ ପାଇଯାଇଥାନ୍ତା, ଯେହେତୁ ଅର୍ଥ ବାଧକ ସାଜିଥିଲା। ଆଜି ଯାଉ ଭଗବାନଙ୍କ ଆଶୀର୍ବାଦରୁ ସିଏ ବି ତାର ଭଲ ର୍ୟାଙ୍କ 4551 ର୍ୟାଙ୍କ ରଖି ବହୁତ ଭଲ ସ୍ଥାନ ସେ ଅଧିକାର କରିଛି। ଆମ ଅଞ୍ଚଳ ପାଇଁ ବହୁତ ଗୌରବ, ତା ବାପା ମା ପାଇଁ ବହୁତ ବହୁତ ମାନେ ଗର୍ବିତ ତା ବାପା ମା ତା ପାଇଁ। ତେଣୁ ଆମେ ଚାହୁଁଛେ ସେ ପିଲା ଟିକେ ଭଲ ଭଲ ଡକ୍ଟର ହେଇ ଭଲ ମଣିଷ, ସମସ୍ତଙ୍କୁ ଯେମିତି ସିଏ ଭଲ ସେବା ସେ ଦେଉ, ଏତିକି ଆମର ଇଏ। ଆଉ ଟିକେ କ'ଣ ଇଏ ମୋର ଯେତିକି ଜାଣିଛି, ତା ବାପା ପାଖରେ ଆର୍ଥିକ ଅବସ୍ଥା ବହୁତ ଖରାପ, ତାର ଜମିବାଡ଼ି କିଛି ନାହିଁ। ଆମେ ଦେଖିଛୁ, ଛୋଟବେଳୁ ଦେଖିଛୁ, ସିଏ ସମସ୍ତଙ୍କ ସାହାଯ୍ୟରେ ସେ ଚାଲିଛି। ଆଜି ଯାହା କରିଛି ସିଏ ସମସ୍ତଙ୍କର ଆଶୀର୍ବାଦରେ ସେ ଚାଲିଛି। ତେଣୁ ସିଏ ମୁଁ ଚାହୁଁଛି, ଯେହେତୁ ମାନେ ସରକାରୀ ସାହାଯ୍ୟ ଯଦି କିଛି ଆର୍ଥିକ ଯଦି ପ୍ରୋତ୍ସାହନ ଯଦି କିଛି ମିଳିତା କି ଆଉ କିଏ କିଛି ସାହାଯ୍ୟ କରିତେ, ତାହେଲେ ତା ପୁଅ ଆଉ ଟିକେ ଭଲ ଇଏ ଯାଇକି ଭଲ ମାନେ ଆର୍ଥିକ ସାହାଯ୍ୟ କଲେ ସେ ଉପକୃତ ହେବ। ଆଉ ମୁଁ ବି ସବୁବେଳେ କହୁଛି, ସବୁବେଳେ ସେ ପିଲାକୁ ବୁଝେଇଛି, ବାପା ଯାହା ଯେଠି ରହ, ଠାକୁରଙ୍କୁ ଛାଡ଼ିବୁନି, କେତେବେଳେ ଧରିବୁ ରଖିବୁ, ଆଉ ସମସ୍ତଙ୍କର ଆଶୀର୍ବାଦ ଯେମିତି ତୋ ପାଖରେ ରହିବ। ତୁ ଚାଲିଗଲା ପରେ ଯେମିତି କହିବ ଇଏ ସହଦେବ ବାବୁଙ୍କର ପୁଅ ଯାଉଛି, ସେଇଭଳିଆ ତୁ ପାଠ ପଢ଼ିକି ଆଗକୁ ବଡ଼ ମଣିଷ ହେଇକି ରହ।
ଜଳେଶ୍ୱରରୁ ବରୁଣ ହୁଇଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।